ତହସିଲଦାର ଓ ପୋଲିସ ପକ୍ଷରୁ ମାଙ୍କଡ଼ା ଖଣିରେ ମିଳିତ ଚଢ଼ାଉ, ଛଅ ଗାଡ଼ି ଜବତ, ଖଣି ମାଫିଆଙ୍କ ଢେଲା ପଥର ମାଡ଼। ବେଗୁନିଆ ତହସିଲଦାର ଏବଂ ପୋଲିସ ମାଙ୍କଡ଼ା ପଥର ଖାଦାନରେ ଚଢ଼ାଉ ବେଳେ ପଥର ମାଫିଆଙ୍କ ଢେଲା ପଥର ମାଡ଼ ସହ ଗାଳିଗୁଲଜ ଅଭିଯୋଗ ହୋଇଛି। ଏନେଇ ବେଗୁନିଆ ଥାନାରେ ତହସିଲଦାରଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଗତ କିଛିଦିନ ତଳେ ବେଗୁନିଆ ଥାନା ଅଞ୍ଚଳରେ ବୋଲଗଡ଼ ତହସିଲଦାରଙ୍କୁ ମୋରମ ମାଫିଆଙ୍କ ଆକ୍ରମଣ ହୋଇଥିବା ବେଳେ ଆଜି ପୁଣି ଉଭୟ ବେଗୁନିଆପଡ଼ା ତହସିଲଦାର ଓ ପୋଲିସ ଖଣି ଖନନ ଉପରେ ଚଢ଼ାଉ କରୁଥିବା ସମୟରେ ଢେଲା ପଥର ମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ପୋଲିସ ହାତରୁ ଅଭିଯୁକ୍ତମାନେ ଖସି ପଳାଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରୁ ପୋଲିସ ଛଅଟି ମାଙ୍କଡ଼ା ବୋଝେଇ ମିନି ଟ୍ରକ୍ ଜବତ କରିଛି। ତେବେ ସୂଚନା ଅନୁସାରେ ବେଗୁନିଆ ରାଉତପଡ଼ା ନିକଟସ୍ଥ ଏକ ମାଙ୍କଡ଼ା ଖଣି ଉପରେ ଗତ ରାତିରେ ବେଗୁନିଆ ପୋଲିସ ଚଢ଼ାଉ କରିଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଥିଲା। ମାଫିଆଙ୍କ ଏପରି କାର୍ଯ୍ୟ ଉପରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର। ବୋଲଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ, ଫୋକସ୍ ପ୍ଲସ୍।